ଡ୍ରାଇଭର ମହାସଂଘ ଆନ୍ଦୋଳନ ସବୁ କ୍ଷେତ୍ରରେ ପ୍ରଭାବ ପକାଉଛି। ଆନ୍ଦୋଳନ ଯୋଗୁଁ ଜଟଣୀ, ଛଣଘର, କୁସୁମାଟିଠାରେ ଥିବା ଗ୍ୟାସ୍ ଡିପୋରୁ ଗଡୁନି ଗାଡ଼ି। ରାଜ୍ୟର ବିଭିନ୍ନ ସ୍ଥାନକୁ ଏ ଡିପୋରୁ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ିରେ ଇନ୍ଧନ ଗ୍ୟାସ୍ ଯାଇଥାଏ। 3 ଦିନ ହେଲା ଆନ୍ଦୋଳନ ଯୋଗୁଁ ଏହାର ପ୍ରଭାବ ପଡ଼ିଛି। ଡିପୋ ସମ୍ମୁଖରେ ଶହ ଶହ ଗାଡ଼ି ଠିଆ ହୋଇ ରହିଛି। ଯଦି ଦିନେ ବା 2 ଦିନ ମଧ୍ୟରେ ସଂଘର ସମସ୍ୟାର ସମାଧାନ ନ ହୁଏ, ତେବେ ଏହାର ପ୍ରଭାବ ରୋଷେଇ ଘର ଉପରେ ପଡ଼ିପାରେ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଗାଡ଼ିଗୁଡ଼ିକ ଅଟକି ରହିଛି। ଇଏ ସବୁ ଗ୍ୟାସ୍ ଗାଡ଼ି ରହିଛି ଏବଂ ଗ୍ୟାସ୍ ଡିପୋରୁ କୌଣସି ଗାଡ଼ି ଗଡ଼ି ପାରୁନାହିଁ। ରାଜ୍ୟର ବିଭିନ୍ନ ସ୍ଥାନକୁ ଏ ଡିପୋରୁ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ିରେ ଇନ୍ଧନ ଗ୍ୟାସ୍ ଯାଇଥାଏ, କିନ୍ତୁ 3 ଦିନ ହେଲା ଆନ୍ଦୋଳନ ଯୋଗୁଁ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଡିପୋରୁ ପ୍ରତ୍ୟେକ ଦିନ ଯେଉଁ ରନ୍ଧନ ଗ୍ୟାସ୍ର ଗାଡ଼ି ଯାଇଥାଏ, ତାହା ଗଡ଼ି ପାରୁନାହିଁ। ଖୋର୍ଦ୍ଧାର ଆମ ପ୍ରତିନିଧି ରମେଶ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଇଏ ଦୃଶ୍ୟ ଆସୁଛି, କେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ଗାଡ଼ିଗୁଡ଼ିକ ଠିଆ ହୋଇ ରହିଛି, ଡିପୋରୁ କୌଣସି ଗାଡ଼ି ଗଡ଼ି ପାରୁନାହିଁ ଏବଂ ଯେଉଁଭଳି ଭାବରେ ଇଏ ଇନ୍ଧନ ଗ୍ୟାସ୍ର ଗାଡ଼ିଗୁଡ଼ିକ ଯଦି ନ ଗଡ଼ିବ, ଏହାର ସିଧାସଳଖ ପ୍ରଭାବ ରୋଷେଇ ଘର ଉପରେ ପଡ଼ିବା ପାଇଁ ଯାଉଛି। ରମେଶ।
ନିହାତି ଭାବରେ ସମୟ ଯେଉଁ ଚିତ୍ର ଆମେ ଦେଖାଉଛେ, ବର୍ତ୍ତମାନ ଆମେ ଅଛୁ ଜଟଣୀର ଯେଉଁ HP bottling plant ଆଗରେ, ଯେଉଁଠି ବର୍ତ୍ତମାନ ଦେଖୁଛନ୍ତି ଯେ ଶହ ଶହ ଟ୍ରକ୍ ବର୍ତ୍ତମାନ ଆଗରେ ମଧ୍ୟ ରହିଛି ଏବଂ ଯେହେତୁ ଡ୍ରାଇଭର ସଂଘର ଆନ୍ଦୋଳନ ରହିଛି, ଆଜି ବର୍ତ୍ତମାନ ତୃତୀୟ ଦିନରେ ପହଞ୍ଚି, ତେଣୁ କୌଣସି ବି ଡ୍ରାଇଭର ଏଠୁ ବର୍ତ୍ତମାନ ସେମାନଙ୍କର ଗାଡ଼ି ନେଇ ଯାଉନାହାନ୍ତି, ଯାହାଫଳରେ ଶହ ଶହ ଗାଡ଼ି ବର୍ତ୍ତମାନ ଏଠି ଅଟକି ଅଛି। ଏବଂ ଯଦି ଆଜି ପାଖାପାଖି ଡ୍ରାଇଭରଙ୍କ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଲା, ଯଦି ଆଉ ଦିନେ 2 ଦିନ ଏଭଳି ଭାବରେ ଆନ୍ଦୋଳନ ଚାଲେ, ତେବେ ନିହାତି ପକ୍ଷେ ଭାବରେ କେଉଁଠି ନା କେଉଁଠି ଘରୋଇ ଗ୍ୟାସ୍ ବା ସପ୍ଲାଇ ହେଉ ବା ଘରୋଇ ସିଧା ସଳଖ ଆମେ କହିପାରିବା ଯେ ନିହାତି ପକ୍ଷେ ଭାବରେ ଏହାର ପ୍ରଭାବ ହେଉଛି ରୋଷେଇଶାଳାରେ ନିଶ୍ଚୟ ଭାବରେ ପଡ଼ିବ। ଏବଂ ଦେଖୁଛନ୍ତି ଯେ କୌଣସି ବି ଗୋଟିଏ ବି ଗାଡ଼ି ଏଇ ଯେଉଁ HP ଯେଉଁ ରହିଛି ଡିପୋ ରହିଛି, ସେଠୁ ବର୍ତ୍ତମାନ ବାହାରି ପାରୁନି ଏବଂ ଏଇ ଡିପୋରୁ ପାଖାପାଖି ଅର୍ଦ୍ଧାଧିକ ଓଡ଼ିଶାର ଅଞ୍ଚଳକୁ ମଧ୍ୟ ଏଠୁ ଯାଇଥାଏ। ତେଣୁ ବର୍ତ୍ତମାନ ଯେଉଁ ଚିତ୍ର ଆମେ ଦେଖୁଛେ, ଯାହା ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସାଙ୍ଗେ ଆଲୋଚନା ମଧ୍ୟ କରୁଥିଲେ, ବର୍ତ୍ତମାନ ସୁଦ୍ଧା 3 ଦିନ ଭିତରେ ଗୋଟିଏ ବି ଟ୍ରକ୍ ଏପର୍ଯ୍ୟନ୍ତ ଫୁଲ୍ ହେଇ ବା ଏଇ ଡିପୋରୁ ବାହାରି ପାରିନାହିଁ। ଅନ୍ୟପଟରେ ଦେଖୁଛନ୍ତି ଯେ କିଭଳି ଭାବରେ ଯେଉଁମାନେ ଡ୍ରାଇଭର ମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ସେମାନେ ବର୍ତ୍ତମାନ ଏଇଠି ଗାଡ଼ି ରଖିଦେଇ ସେମାନେ ଆନ୍ଦୋଳନ ସ୍ଥଳକୁ ପଳେଇଛନ୍ତି, ସେଠି ଆନ୍ଦୋଳନ ସାଙ୍ଗରେ ସାମିଲ ହେଇଛନ୍ତି ଏବଂ କୌଣସି ବି ଜାଗାରେ ବର୍ତ୍ତମାନ ଏଇ ଗାଡ଼ିକି ବର୍ତ୍ତମାନ ଯାଇପାରୁନାହିଁ। ଧୀରେ ଧୀରେ ଯେଉଁ ଡିପୋ ଗୁଡ଼ିକରେ ମଧ୍ୟ ବା ଯେଉଁ ସବୁ ବଟଲିଂ ଏଇ ଯେଉଁ ୟୁନିଟ୍ ସବୁ ଅଛି, ସେଇ ୟୁନିଟ୍ରେ ବର୍ତ୍ତମାନ ଦିନ ପରେ ଦିନ ଯେଉଁ ବିତିବାର ଲାଗିଛି, ସେଥିରେ ବର୍ତ୍ତମାନ ଗ୍ୟାସ୍ ବର୍ତ୍ତମାନ ସେମାନଙ୍କର ସରିବା ପାଇଁ ବସିଲାଣି। ତେବେ କେଉଁଠି ନା କେଉଁଠି ଗୋଟେ ଦେଖିବା ତାହେଲେ ଘରୋଇ ଗ୍ୟାସ୍ ଉପରେ ମଧ୍ୟ ଏଇ ବନ୍ଦର ପ୍ରଭାବ ଗୋଟେ ସିଧାସଳଖ ପଡ଼ିବା ପାଇଁ ଯାଉଛି ଏବଂ ନିହାତି ପକ୍ଷେ ଭାବରେ ଏଇ ଯେଉଁ ବନ୍ଦ ଗୋଟେ ବଡ଼ ପ୍ରଭାବ ପକାଉଛି ଗ୍ୟାସ୍ ଉପରେ। ଆମେ ସକାଳୁ ମଧ୍ୟ ଦେଖେଇଥିଲେ, ଯେହେତୁ ପେଟ୍ରୋଲ ବା ଡିଜେଲର କଥା ଉଠିଥିଲା, ସେଠି ମଧ୍ୟ ଗୋଟେ ପ୍ରକାର ସ୍ୱାଭାବିକ ସ୍ଥିତି ରହୁଥିଲା ଏବଂ ଅନେକ ଜାଗାରେ ଯେହେତୁ ଏଇ ବାତାବରଣ ଖେଳି ଯାଉଥିଲା, ତେଣୁ ବା ଏଇ ଯେଉଁ ଆନ୍ଦୋଳନ ବିଷୟରେ ଆଲୋଚନା ହେଉଥିଲା, ନିହାତି ପକ୍ଷେ ଭାବରେ କେତେକ ପେଟ୍ରୋଲ ଟ୍ୟାଙ୍କରେ ଲୋକମାନଙ୍କର ଗହଳି ଚଳି ଲାଗୁଥିଲା। କିନ୍ତୁ ଯାହା କର୍ତ୍ତୃପକ୍ଷଙ୍କ ସେ ଯେଉଁ ପେଟ୍ରୋଲ କର୍ତ୍ତୃପକ୍ଷଙ୍କ ସୂଚନା ରହିଥିଲା ଯେ ସେମାନଙ୍କ ପାଖେ ସଫିସିଏଣ୍ଟ ପେଟ୍ରୋଲ ଏବଂ ଡିଜେଲ ମହଜୁଦ ଅଛି ଏବଂ ସିଧା ପାରାଦୀପରୁ ପାଇପ୍ ଲାଇନ୍ ଯୋଗେ ମଧ୍ୟ ଏଠିକି ଆସୁଛି। ତେଣୁ ଏମାନଙ୍କର ଗାଡ଼ି ଏ ସଂଘ ବା ସେମାନଙ୍କ ଗାଡ଼ି ହେଉଛି ନିହାତି ପକ୍ଷେ ଭାବରେ ବିଭିନ୍ନ କେନ୍ଦ୍ରକୁ ବର୍ତ୍ତମାନ ଯାଉଛି ବା ପେଟ୍ରୋଲ ଟାଙ୍କିକି ଯାଉଛି, କୌଣସି ସମସ୍ୟା ସେ ବାବଦରେ ଉପୁଜିବାର ଦେଖିବାକୁ ମିଳିନଥିଲା। କିନ୍ତୁ ନିହାତି ପକ୍ଷେ ଭାବରେ ଆମେ କହିପାରିବା, ଯେହେତୁ ଘରୋଇ ଗ୍ୟାସ୍ର କଥା ଉଠୁଛି, ସେଠି ନିଶ୍ଚୟ ଭାବରେ ଗୋଟେ ପ୍ରଭାବ ପଡ଼ିବ ଏବଂ ଦିନ ପରେ ଦିନ ଯେଉଁ ବିତି ଯାଉଛି, ସେ ଭିତରେ ମଧ୍ୟ ଗୋଟିଏ ହେଲେ ଗାଡ଼ି ବା ଏଠି ଯେଉଁ ବଟଲିଂ ୟୁନିଟ୍ ଯେଉଁ ଅଛି ଜଟଣୀର, ସେଠୁ ବର୍ତ୍ତମାନ ଯାଇପାରୁନାହିଁ, ଯାହାଫଳରେ ସିଧାସଳଖ ଚିତ୍ର ଯେଉଁ ଘରୋଇ ହୁଅନ୍ତୁ ବା ଯେଉଁମାନେ କହୁଛନ୍ତି ଦୋକାନ ବ୍ୟବସାୟୀ କହୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଏହି ପ୍ରଭାବ ପଡ଼ିବାର ଆଶଙ୍କା ସୃଷ୍ଟି ହେଇଛି।
ନିହାତି ଭାବରେ ରମେଶ, ଏ ଆନ୍ଦୋଳନର ପ୍ରଭାବ ଘର ଉପରେ, ତା ସହିତ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ରହୁଛନ୍ତି, ସେମାନଙ୍କ ଉପରେ ପଡ଼ିବା ପାଇଁ ଯାଉଛି। କାରଣ ଗ୍ୟାସ୍ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଇନ୍ଧନ ଗ୍ୟାସ୍ର ଗାଡ଼ି, ତାହା ଗଡ଼ି ପାରୁନାହିଁ। ଏ ଡ୍ରାଇଭର ସିଧାସଳଖ ପ୍ରଭାବ ଯେଉଁ ଡ୍ରାଇଭରଙ୍କର ଆନ୍ଦୋଳନ ରହିଛି ତାର ଦେଖିବାକୁ ମିଳୁଛି ଏବଂ ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଚିନ୍ତାରେ ଅଛନ୍ତି ଗୃହିଣୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ ସାହୁ।